ଡେଭିଡ୍ ଵର୍ନେର୍ ପାଣ୍ଡ୍ୟା ଦଳକୁ ହରାଇବା ପାଇଁ ପ୍ଲେଇଂ ଇଲେଭେନରେ ସାମିଲ କଲେ ତିନି ଘାଇଲା ବାଘ। ମ୍ୟାଚ୍ ପୂର୍ବରୁ ଗୁଜୁରାଟ ଦଳର କପ୍ତାନ ପାଣ୍ଡିଆଙ୍କ ସହ ଦଳର ସମସ୍ତ ଖେଳାଳି ଦେଖି ଭୟରେ ହେଲେଣି ଥରହର। ଆଜି ଆଇପିଏଲ୍ 2023ର 44ତମ ମୁକାବିଲା ଦିଲ୍ଲୀ କ୍ୟାପିଟାଲ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳିବାର ଥିବାବେଳେ କପ୍ତାନ ଡେଭିଡ୍ ଵର୍ନେର୍ ପାଣ୍ଡ୍ୟା ଦଳକୁ ହରାଇ ହାରୁଥିବା ମ୍ୟାଚ୍ର ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। କାରଣ ଦିଲ୍ଲୀ କ୍ୟାପିଟାଲ ଦଳ ସିଜନ 16ରେ ଅପମାନ ସହ ଆଗକୁ ବଢ଼ୁଥିବା ବେଳେ ଆଜିର ମ୍ୟାଚ୍ରେ ପାଣ୍ଡ୍ୟା ଦଳକୁ ହରାଇ ଅପମାନର ବୋଝକୁ ଟିକେ ହାଲୁକା କରିବା ପାଇଁ ଚାହୁଁଛନ୍ତି। ତେବେ ଆଜିର ମ୍ୟାଚ୍କୁ ଜିତିବା ପାଇଁ ଡେଭିଡ୍ ଵର୍ନେର୍ ଦଳର କେଉଁ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023ର 44ତମ ମୁକାବିଲା ଆଜି ଗୁଜୁରାଟ ଟାଇଟନ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। କିନ୍ତୁ ଏପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ ଦଳ ସିଜନ 16ରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଦଳକୁ ବିଜୟ କରିବା ପାଇଁ ଚାହିଁବ। କିନ୍ତୁ ଗୁଜୁରାଟ ଦଳ ସିଜନରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଆଜିର ମ୍ୟାଚ୍କୁ ମଧ୍ୟ ଜିତି ବିଜୟର ରଥକୁ ଆଗକୁ ନେବା ପାଇଁ ଚାହିଁବ, ଯେଉଁଥିପାଇଁ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେଭିଡ୍ ଵର୍ନେର୍ ଗୁଜୁରାଟ ଦଳକୁ ହରାଇବା ପାଇଁ ଘାତକ ଖେଳାଳିମାନଙ୍କୁ ଖୋଜିବାରେ ଲାଗିଛନ୍ତି। ଦିଲ୍ଲୀ ଦଳର ଓପନିଂ ଯୋଡ଼ି ପୃଥ୍ୱୀ ଶାହ ଏବଂ ଡେଭିଡ୍ ଵର୍ନେର୍ ଦଳ ପାଇଁ ଭଲ ପ୍ରଦର୍ଶନ କରିବାରେ ବିଫଳ ରହିଥିବା ବେଳେ ଏହି ମ୍ୟାଚ୍ରେ ଓପନିଂରୁ ପୃଥ୍ୱୀ ଶାହକୁ ବାହାର କରି ଫିଲିପ୍ ସାଲ୍ଟକୁ ଦଳରେ ସାମିଲ କରାଯାଇଛି, ଯିଏକି ନିଜର ଘାତକ ବ୍ୟାଟିଂରେ ଶତ୍ରୁ ଦଳର ବୋଲରମାନଙ୍କୁ ଘାଇଲା କରିବା ସହ ଦଳକୁ ବିଜୟ କରିପାରିବ। ସେହିପରି ଦିଲ୍ଲୀ କ୍ୟାପିଟାଲ ଦଳରେ ସାମିଲ ହେଉଥିବା ଦ୍ୱିତୀୟ ଖେଳାଳି ହେଉଛନ୍ତି ମିଚେଲ ମାର୍କ ଏବଂ ତୃତୀୟ ଖେଳାଳି ହେଉଛନ୍ତି ଅକ୍ଷର ପଟେଲ। ଏବଂ ଦିଲ୍ଲୀ କ୍ୟାପିଟାଲ ଦଳର ପ୍ଲେଇଂ ଇଲେଭେନରେ ସାମିଲ ହେଉଥିବା 11 ଜଣ ଖେଳାଳି ହେଉଛନ୍ତି, ଓପନିଂରେ ଡେଭିଡ୍ ଵର୍ନେର୍ ଏବଂ ଫିଲିପ୍ ସଲ୍ଟ ରହିଥିବା ବେଳେ 3 ନମ୍ବରରେ ମିଚେଲ ମାର୍କ ଏବଂ 4 ନମ୍ବରରେ ମନୀଷ ପାଣ୍ଡେ ରହିଛନ୍ତି ଏବଂ 5 ନମ୍ବରରେ ପ୍ରିୟମ ଗର୍ଗ ରହିଥିବା ବେଳେ 6 ନମ୍ବରରେ ଅକ୍ଷର ପଟେଲ ଏବଂ 7 ନମ୍ବରରେ ରିପଲ ପଟେଲ ରହିଛନ୍ତି ଏବଂ 8 ନମ୍ବରରେ କୁଲଦୀପ ଯାଦବ ରହିଥିବା ବେଳେ 9 ନମ୍ବରରେ ଏନରିଚ୍ ନୋର୍ଜେ ଏବଂ 10 ନମ୍ବରରେ ଇଶାନ୍ତ ଶର୍ମା ଏବଂ 11 ନମ୍ବରରେ ମୁକେଶ କୁମାର ରହିଛନ୍ତି।